ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ ଆହୁରି 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ହେଲେ ଚିନ୍ତାଜନକ ସ୍ଥିତି ନାହିଁ ବୋଲି ନିରଞ୍ଜନ ମିଶ୍ର କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଉପର ମୁହାଁ ହେଉଛି କରୋନା ଗ୍ରାଫ। ଦିନକୁ ଦିନ ପ୍ରତିଦିନ ନୂଆ ନୂଆ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ ବୋଲି ଡାକ୍ତର କହିଛନ୍ତି। ଦେଶରେ ଚିହ୍ନଟ ସଂକ୍ରମିତ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଭାରତରୁ ଚିହ୍ନଟ ହୋଇଛନ୍ତି। କେରଳରୁ କେବଳ ଚିହ୍ନଟ ହୋଇଛନ୍ତି 40% ସଂକ୍ରମିତ, ଯାହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମଙ୍ଗଳବାର ଦିନ ରାଜ୍ୟରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 24 ଆକ୍ଟିଭ କେସ୍ ରହିଛି, ଯେଉଁଥିରେ ଜଣେ ମାତ୍ର ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି ଆଉ 23 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ହଁ, ଏଠି କହି ରଖିବା ପାଇଁ ଚାହିଁବୁ, ଆମ ରାଜ୍ୟରେ ମୋଟ 25 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ସେଥିମଧ୍ୟରୁ 24 ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଏ 24 ଜଣଙ୍କ ଭିତରୁ 23 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, ଅର୍ଥାତ୍ ଘରେ ରହି ଚିକିତ୍ସିତ ହେଉଛନ୍ତି। ଜଣେ ମାତ୍ର କରୋନା ସଂକ୍ରମିତ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି। ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଲେ ନିଜକୁ ଆଇସୋଲେସନ୍ କରିନିଅନ୍ତୁ ବୋଲି ଡାକ୍ତରଙ୍କ କହିବା କଥା। ନିଜ ଦେହରେ ଯଦି ଥଣ୍ଡା କାଶ ଅନୁଭବ କରୁଛନ୍ତି, ତେବେ ନିଜେ ନିଜେ ଏକୁଟିଆ ରହିବାକୁ, ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଜନସଚେତନତା ଆବଶ୍ୟକତା ରହିଛି ବର୍ତ୍ତମାନ କ୍ଷେତ୍ରରେ। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯଦି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇନାହିଁ, ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁମାନଙ୍କର ବୟସ 40ରୁ ଅଧିକ, ଯେଉଁମାନେ ବହୁ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଆମେ ଭାବିନେବା ଉଚିତ। କାରଣ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ କରୋନା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଲାଣି। ପ୍ରତିଦିନ କିଛି ନା କିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଛି। ଏଇ ଆଜି ଯେମିତି ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଛୁଇଁଛି, ଅର୍ଥାତ୍ ଏହି 5 ଜଣଙ୍କୁ ମିଶାଇ ମୋଟ 25 ଜଣ କରୋନା ଆକ୍ରାନ୍ତ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଜଣେ ସୁସ୍ଥ ହୋଇଛନ୍ତି। 24 ଜଣ ବର୍ତ୍ତମାନ କରୋନା ସଂକ୍ରମିତ ଥିବାବେଳେ 23 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି, ଆଉ ଜଣେ ମାତ୍ର ରୋଗୀ, ଜଣେ ମାତ୍ର କରୋନା ସଂକ୍ରମିତ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି। Bureau report, Odisha Bhaskar.